ଆଜି ଓ ଆସନ୍ତାକାଲି 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବ ସ୍ଥିତି। ଏହି 2 ଦିନ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର। ସେହିପରି ଆଜି ପାଇଁ 15ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ହୁ ହୁ ହୋଇ ଜଳୁଛି ଅନୁଗୁଳ ବନଖଣ୍ଡର ବିଭିନ୍ନ ଜଙ୍ଗଲ। ନିଆଁ ଲିଭିବାର ନାଁ ନେଉନି। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକ ଏବେ ବିପଦରେ। ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଙ୍ଗଲ ନିଆଁ ଏତେ ମାତ୍ରାରେ ବ୍ୟାପୁଛି ଯେ ବନ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଅନୁଗୁଳ ବନାଞ୍ଚଳ ହିଂସ୍ରିଡ଼ା ଜଙ୍ଗଲରେ 3 ଦିନ ଧରି ନିଆଁ ଲାଗିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ସରୀସୃପ ଓ କୀଟପତଙ୍ଗ ମଧ୍ୟ ନିଆଁର ଶିକାର ହେଉଛନ୍ତି। ଅଜଣା ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀ ମୃତ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମାନ ଥାନା ଦଲ୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ କଲୋନୀ ସମ୍ମୁଖ ରାସ୍ତାରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଅଜଣା ଟ୍ରକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଜଣା ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଛି। ଗୋଟିଏ ବାଇକ୍ରେ ଯାଉଥିବା 3 ସ୍ଥାନୀୟ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ରଞ୍ଜନ ପ୍ରଧାନ, ଆଶିଷ ଭୋଇ ଓ ରୂପକ ଧରୁଆ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝରରେ ସଡ଼କ ଦୁର୍ଘଟଣାରେ 2 ବାଇକ୍ ଆରୋହୀ ମୃତ। ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ନିକଟରେ ଏ ଦୁର୍ଘଟଣା ଘଟିଛି। ବିପରୀତ ଦିଗରୁ ଆସୁଥିବା 2ଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 89ଟି ଲୋକସଭା ଆସନରେ ନିଆଯାଉଛି ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20ଟି ଆସନରେ ହେଉଛି ମତଦାନ। ସେଗୁଡ଼ିକ ହେଉଛି କାସରଗଡ଼, କନ୍ନୁର, ଭଟକରା, ୱାୟନାଡ, କୋଜିକୋଡ, ମାଲାପୁରମ, ପୋନାନି, ପଲକ୍କଡ଼, ଆଲାଥୁର, ତ୍ରିଶୂର, ଚାଲାକୁଡ଼ି, ଏର୍ନାକୁଲମ, ଇଦୁକି, କୋତାୟାମ, ଆଲାପୁଜା, ମାଭେଲିକାରା, ପାଥମଥିଟା, କୋଲାମ, ଆଟିଙ୍ଗଲ ଏବଂ ତିରୁବନନ୍ତପୁରମରେ ନିର୍ବାଚନ ହେଉଛି। ସେପରି କର୍ଣ୍ଣାଟକର 14ଟି ଆସନରେ ଭୋଟିଂ ହେଉଛି। ସେଗୁଡ଼ିକ ହେଉଛି ଉଦୁପି, ଚିକମାଗଲୁର, ହାସନ, ଦକ୍ଷିଣ କନ୍ନଡ଼, ଚିତ୍ରଦୁର୍ଗ, ଟୁମକୁର, ମାଣ୍ଡିଆ, ମହୀଶୂର, ଚର୍ମରାନଗର, ବେଙ୍ଗାଲୁରୁ rural, Bengaluru north, Bengaluru central, Bengaluru south, Chikkaballapur ଏବଂ କୋଲାର। ପ୍ରଥମ ପର୍ଯ୍ୟାୟରେ ରାଜସ୍ଥାନର 12ଟି ଆସନରେ ମତଦାନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବାକି 13ଟି ଆସନରେ ଭୋଟିଂ ହେଉଛି। ସେଗୁଡ଼ିକ ହେଉଛି ଟଙ୍କସୱାଇ, ମାଧୋପୁର, ଆଜମେର, ପାଲି, ଯୋଧପୁର, ବାରମେର, ଜାଲୋର, ଉଦୟପୁର, ବାଂସୱାଡ଼ା, ଚିତ୍ତୋରଗଡ଼, ରାଜସମନ୍ଦ, ଭିଲୱାଡ଼ା, କୋଟା ଏବଂ ଝଲୱାରା ବାରନ। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ଆଉ 8ଟି ଆସନରେ ଭୋଟିଂ ହେଉଛି। ଅମରାହୋ, ମିରଟ, ବାଗପତ, ଗାଜିଆବାଦ, ଗୌତମବୁଦ୍ଧ ନଗର, ବୁଲନ୍ଦସହର, ଆଲିଗଡ଼ ଏବଂ ମଥୁରାରେ ମତଦାନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଶ୍ଚିମବଙ୍ଗର ଆଉ 3ଟି ଆସନରେ ଭୋଟିଂ ହେଉଛି। ଦାର୍ଜିଲିଂ, ରାୟଗଞ୍ଜ ଏବଂ ବଲ୍ଲୁରଘାଟରେ ମତଦାନ ହେଉଛି। ମହାରାଷ୍ଟ୍ର ବୁଲଧାନା, ଅକୋଲା, ଅମରାବତୀ, ୱାର୍ଦ୍ଧା, ୟବତମାଲ, ୱାସିମ, ହିଙ୍ଗୋଲି, ନନ୍ଦେନ ଏବଂ ପରଭାନୀରେ ଭୋଟିଂ ହେଉଛି। ମଧ୍ୟପ୍ରଦେଶର ଟିକାମଗଡ଼, ଦାମୋହ, ଖଜୁରାହୋ, ସତନା, ରେୱା, ହୋସାଙ୍ଗାବାଦ ଏବଂ ବେତୁଲରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ଆସାମର 5ଟି ଆସନ କରିମଗଞ୍ଜ, ସିଲଚାର, ମଙ୍ଗଲଦୋଇ, ନାଓଗଙ୍ଗ ଏବଂ କାଲିବୋରରେ ମଧ୍ୟ ଶୁକ୍ରବାର ମତଦାନ ହେଉଛି। ସେଭଳି ବିହାରର କିଶନନଗର, କଟିହାର, ପୂର୍ଣ୍ଣିଆ ଏବଂ ଭାଗଲପୁରରେ ପଡ଼ୁଛି ଭୋଟ। ଛତିଶଗଡ଼ର ରାଜନନ୍ଦଗାଁव, ମହାସମନ୍ଦ ଏବଂ କାଙ୍କେରରେ ହେଉଛି ଭୋଟିଂ। ଜାମ୍ମୁ କାଶ୍ମୀରର ଜାମ୍ମୁ, ତ୍ରିପୁରାର ଇଷ୍ଟ ତ୍ରିପୁରା ଏବଂ ମଣିପୁରର ଆଉଟର ମଣିପୁର ଲୋକସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେରଳ ୱାୟନାଡରୁ କଂଗ୍ରେସର ପ୍ରାର୍ଥୀ ରାହୁଲ ଗାନ୍ଧୀ। କେରଳର ତିରୁବନନ୍ତପୁରମରେ କଂଗ୍ରେସର ଶଶି ଥରୁର ବନାମ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। ଛତିଶଗଡ଼ ରାଜନନ୍ଦଗାଁରୁ ଲଢ଼ୁଛନ୍ତି କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବେଙ୍ଗାଲୁରୁ ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ସାନ ଭାଇ ଡିକେ ସୁରେଶ ନିର୍ବାଚନ ଲଢ଼ୁଛନ୍ତି। ବେଙ୍ଗାଲୁରୁ ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢ଼ୁଥିବା ବେଳେ ବେଙ୍ଗାଲୁରୁ ସାଉଥରୁ ଲଢ଼ୁଛନ୍ତି ବିଜେପିର କର୍ଣ୍ଣାଟକ ୟୁଥ୍ ଫିଗର ତେଜସ୍ୱୀ ସୂର୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟରାନ ଏ.କେ. ଆଣ୍ଟୋନିଙ୍କର ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ଭାବରେ ପଥନମଥିଟା ଆସନରୁ ଲଢୁଛନ୍ତି। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକେଟରେ ଲଢୁଛନ୍ତି। ବଲିଉଡ ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ହେମା ମାଳିନୀ ଉତ୍ତରପ୍ରଦେଶର ମଥୁରାରୁ ଲଢୁଥିବା ବେଳେ ମେରଠରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ। 2024 ମହାମୁକାବିଲା ପାଇଁ ଓଡ଼ିଶା ରାଜନୀତିର ତାତି ବଢୁଥିବା ବେଳେ ଗତକାଲି ଓଡ଼ିଶା ଆସି ଆକ୍ରମଣାତ୍ମକ ମୁଦ୍ରାରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ସୋନପୁରରେ ଏକ ସାଧାରଣ ସଭାରେ ଶାହା କହିଛନ୍ତି, ନବୀନ ବାବୁଙ୍କୁ 25 ବର୍ଷ ଦେଇଛନ୍ତି, ବିଜେପିକୁ 5 ବର୍ଷ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ହେବ ବୋଲି କହିଛନ୍ତି ଅମିତ ଶାହା। ଓଡ଼ିଶାର ଅଫିସର ରାଜକୁ ନେଇ ଅଭିଯୋଗ କରି ଶାହା କହିଛନ୍ତି, ସେଥିପାଇଁ ଓଡ଼ିଶାରେ ଦୁର୍ନୀତି ବଢ଼ିଛି ଓ ଭାଷା ସାହିତ୍ୟର ଅବକ୍ଷୟ ଘଟିଛି। ଏଥିସହିତ ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 28 ତାରିଖ ଦିନ କଟକ ଆସୁଛନ୍ତି ରାହୁଲ ଗାନ୍ଧୀ। କଟକ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଯୋଗଦେବେ ରାହୁଲ। ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ପଡ଼ିଆ ପର୍ଯ୍ୟବେକ୍ଷଣ କରିଥିଲେ। ରାହୁଲଙ୍କ ଆଗମନକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ହେବା ସହିତ ଯେହେତୁ ଏହି ସଭାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାଇଁ ଏହା ବହୁ ଫଳପ୍ରଦ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। କାହିଁକି ବିଜେଡି ଛାଡ଼ିଲେ ପ୍ରିୟଦର୍ଶୀ ମିଶ୍ର? ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାହା କହିଛନ୍ତି ପ୍ରିୟଦର୍ଶୀ ମିଶ୍ର। ବିଜେଡିରେ ରହି ଲୋକଙ୍କ ସମସ୍ୟା ସମାଧାନ କରିପାରିଲି ନାହିଁ। ବିଜେଡି ସରକାର କ୍ଷମତାରେ ରହି ଜନବିରୋଧୀ କାର୍ଯ୍ୟ କରୁଛନ୍ତି। ଲୋକଙ୍କ ମୌଳିକ ସମସ୍ୟା ପୂରଣ ହୋଇପାରୁନାହିଁ। ଲୋକଙ୍କ ସେବା କରିବା ଏବଂ ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି ପ୍ରିୟଦର୍ଶୀ ମିଶ୍ର। ଏଥର କେନ୍ଦ୍ରାପଡ଼ା ଲୋକସଭାରେ 2.5 ଲକ୍ଷରୁ ଅଧିକ ଭୋଟରେ ଜିତିବ ବିଜେଡି। ଏହା ସହିତ 7ଟି ଯାକ ବିଧାନସଭା ମଧ୍ୟ ଦଳ ଜିତିବ, ଏହା କହିଛନ୍ତି ବିଜେଡିର କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ବିଜେଡିର ବ୍ଲୁ ପ୍ରିଣ୍ଟ, ଏନେଇ ଅତନୁ ସବ୍ୟସାଚୀ ନାୟକଙ୍କ ଘରେ ଏକ ବୈଠକ ବସିଥିଲା। ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ ଅନ୍ୟ ପଦାଧିକାରୀ। ବିଜୁବାବୁଙ୍କ ଦୁର୍ଗ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଜନତା ଦଳ ଓ ବିଜୁ ଜନତା ଦଳ ହେଉଛି କେନ୍ଦ୍ରାପଡ଼ାର ଦୁର୍ଗ। ବିଜୁବାବୁ ଏଠାରୁ ଜିତିଥିଲେ। ଗତଥର ମଧ୍ୟ ସାଂସଦ ଓ ସବୁ ବିଧାୟକ ଜିତିଥିଲେ। ଏଥର ମଧ୍ୟ ବିଜୟ ରିପିଟ୍ ହେବ ଏବଂ 100% ବିଜେଡି ଜିତିବ ବୋଲି କହିଛନ୍ତି। ନିଜ ଆଡ଼ୁ ସ୍ପଷ୍ଟ କଲେ ସୁର ରାଉତରାୟ। କହିଲେ, ବଡ଼ ପୁଅ ପାଇଁ ପ୍ରଚାର କରିବାକୁ ଯିବି ନାହିଁ। ବଡ଼ ପୁଅ ସିଦ୍ଧାର୍ଥ ବି କହିଲେ, ତା ପାଇଁ ପ୍ରଚାର କରିବା ପାଇଁ ନିମାପଡ଼ା ଯିବି ନାହିଁ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଟିକେଟ୍ ପାଇଁ ପ୍ରଚାର ଆରମ୍ଭ କରିବା ଅବସରରେ ଏଭଳି କହିଛନ୍ତି ସୁରେଶ ରାଉତରାୟ। ସେ କହିଛନ୍ତି, ଗୋଟିଏ ପୁଅ ପାଇଁ ଭୋଟ ମାଗୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ସେ ଗୋଟିଏ ଚିହ୍ନରେ ଛିଡ଼ା ହୋଇଛି, ବଡ଼ ପୁଅ ଆଉ ଗୋଟିଏ ଚିହ୍ନରେ ଛିଡ଼ା ହୋଇଛି। ତେଣୁ ଜଣଙ୍କ ପାଇଁ ଭୋଟ ମାଗୁଛି, ଆଉ ଜଣଙ୍କ ପାଇଁ ଭୋଟ ମାଗିବି ନାହିଁ। ଭୁବନେଶ୍ୱରରେ ସାନ ପୁଅ ବହୁ ଭୋଟରେ ଜିତିବ, ବାକି ବଡ଼ ପୁଅ ନିମାପଡ଼ାରେ ଜିତିବ। ଏଥର କାହାକୁ ଭୋଟ ଦେବେ ବଣ୍ଡା ଜନଜାତି? ମାଲକାନଗିରି ବଣ୍ଡା ବାସିନ୍ଦା କେଉଁ ଦଳର ପ୍ରାର୍ଥୀଙ୍କୁ ଚୟନ କରିବେ, ଏନେଇ ଗ୍ରାଉଣ୍ଡରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ମୁଦୁଲିପଡ଼ା ରାସନ ସାମଗ୍ରୀରେ ପହଞ୍ଚି କେମିତି ରହିଛି ବଣ୍ଡାଘାଟିର ଲୋକଙ୍କର ମୁଡ୍, ତାହା ପରଖିଥିଲା ଆମ ଟିମ୍। ବଣ୍ଡାଘାଟିକୁ ରାସ୍ତା ହୋଇଛି, ଲକ୍ଷ୍ମୀ ବସ୍ ମଧ୍ୟ ଗଡ଼ିଛି। ତାପରେ କେମିତି ନେତା ଚାହୁଁଛନ୍ତି ବୋଲି ପ୍ରଶ୍ନରେ ମିଳିଥିଲା ମିଶ୍ର ଉତ୍ତର। କେହି ବଣ୍ଡାଘାଟିରେ ବହୁ ସମସ୍ୟା ରହିଥିବା କହିଥିବା ବେଳେ ଯିଏ ଅଞ୍ଚଳର ବିକାଶ କରିବ ସେହି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି କହିଥିଲେ ଲୋକେ। ପାଣ୍ଡିଆନଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯିବା ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। କେଉଁ ଆଧାରରେ ପାଣ୍ଡିଆନଙ୍କୁ ଦିଆଯାଇଛି ଜେଡ୍ କାଟାଗୋରୀ ସୁରକ୍ଷା? ନେତାଗିରି କରୁଥିବା ପାଣ୍ଡିଆନଙ୍କର ଲୋକଙ୍କୁ ଏତେ ଭୟ କାହିଁକି? ବିକେ ପାଣ୍ଡିଆନ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ହୋଇନାହାନ୍ତି, କୌଣସି ସାମ୍ବିଧାନିକ ପଦପଦବୀରେ ନାହାନ୍ତି ପାଣ୍ଡିଆନ। ଏପରିକି ବିଜେଡି ଦଳରେ ମଧ୍ୟ କିଛି ପଦବୀରେ ନାହାନ୍ତି। କିନ୍ତୁ ଜନତା ଦଳର ଜଣେ ସାଧାରଣ ସଦସ୍ୟ ପାଣ୍ଡିଆନ। କେବଳ ସୁରକ୍ଷା ନୁହେଁ, ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ପାଇଁ ପ୍ରଶାସନ ହେଲିପ୍ୟାଡ୍ ମଧ୍ୟ ତିଆରି କରୁଛି। ଏହାଦ୍ୱାରା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରାଯାଉଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି ଦଳ। ନିର୍ବାଚନ ପାଇଁ ରାଉରକେଲା ସହର ଏବେ ସରଗରମ ରହିଛି। ଟିକେଟ୍ ଘୋଷଣା ପରେ ସବୁ ଦଳ ଏବେ ପ୍ରଚାର ଆରମ୍ଭ କଲେଣି। ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ଏ ଅଞ୍ଚଳରେ ଥିବା ମୁଖ୍ୟ ବସ୍ତିକୁ ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ପ୍ରଚାର କରିବାକୁ ଯାଇଥିବା ବେଳେ ତାଙ୍କୁ ବିରୋଧ କରାଯାଇଛି। ସ୍ଥାନୀୟ ଲୋକେ ଏବଂ ବିଜେଡି କର୍ମୀମାନେ ବିରୋଧ କରିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାତ୍ମକ ହେବାରୁ ଘଟଣାସ୍ଥଳରୁ ଦିଲ୍ଲୀପ ରାୟ ଫେରି ଆସିଛନ୍ତି।
ଓଡ଼ିଶାରେ।
ପରେ 2004 ଏବଂ 2009ରେ ଏଠାରୁ ପ୍ରତିନିଧିତ୍ୱ କରିଥିଲେ। ଅରୁଣାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ଚୀନର ସୀମାକୁ ସଂଯୋଗ କରୁଥିବା ଏକ ରାଜପଥରେ ଏହି ଭୂସ୍ଖଳନ ହୋଇଛି। ଏହା ହେଉଛି ଏକମାତ୍ର ମାର୍ଗ ଯାହା ଦିଭଙ୍ଗ ଉପତ୍ୟକା ଜିଲ୍ଲାକୁ ବାକି ଭାରତ ସହିତ ସଂଯୋଗ କରୁଛି। ଫୁନଲି ଏବଂ ଅନିନି ମଧ୍ୟରେ ଥିବା ଅନିନି ରାଜପଥରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଘଟଣାରେ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଉଦ୍ବେଗ ପ୍ରକାଶ କରିଛନ୍ତି। ପାଟନାର ଏକ ହୋଟେଲରେ ଅଗ୍ନିକାଣ୍ଡ। ରେଲୱେ ଷ୍ଟେସନ ପାଖରେ ଥିବା ଏକ ହୋଟେଲରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାଟନା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣ କରିଛି। 2 ଦିନ ରାଜ୍ୟରେ ହେବ ଅଗ୍ନିବର୍ଷା। ଶୁକ୍ରବାର ଓ ଶନିବାର ରାଜ୍ୟରେ ସିଭିୟର ହିଟ୍ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା ସମ୍ଭାବନା ରହିଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବ ସ୍ଥିତି। ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଶୁକ୍ରବାର 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ସାଂସଦ ସୁରେଶ ପୂଜାରୀଙ୍କ ବାସଭବନରେ ଖସିଲା ସନ୍ଦିଗ୍ଧ ଡ୍ରୋନ୍ କ୍ୟାମେରା। ବେଲପାହାଡ଼ ନିକଟସ୍ଥ ଆମ୍ବଦରହ ନିକଟରେ ସୁରେଶ ରହୁଥିବା ଭଡ଼ା ଘରେ ପଡ଼ିଥିଲା ଡ୍ରୋନ୍। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସର ଛାନଭିନ୍। ବନ ବିଭାଗର ସର୍ଚ୍ଚ ଅପରେସନ କରୁଥିବା ଏକ ଡ୍ରୋନ୍ ବୋଲି ଜଣାପଡ଼ିଛି। ସାଂସଦ ସୁରେଶ ପୂଜାରୀଙ୍କ ସନ୍ଦେହ, ନିର୍ବାଚନ ସମୟରେ ଏଭଳି କରାଯିବା ଆଇନସମ୍ମତ ନୁହେଁ। ବ୍ରଜରାଜନଗର ଆସନରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବାକୁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି, ଶିମିଳିପାଳ କୋର୍ ଏବଂ ବଫର ଏରିଆ ଭିତରେ 360 ଡିଗ୍ରୀ ଏଆଇ କ୍ୟାମେରା ଲଗାଯାଇଛି। 6ଟି ଟାୱାରରେ ଏହି କ୍ୟାମେରା ଖଞ୍ଜାଯାଇଛି। ଧୂଆଁ ଉଠିବା ମାତ୍ରେ ଏହି କ୍ୟାମେରା ସେହି ସ୍ଥାନକୁ ଜୁମ୍ କରି ତାର ଭିଡିଓ ସହ ଲୋକେସନ ତୁରନ୍ତ ମେସେଜ କରୁଛି। ଶିମିଳିପାଳ ଅଭୟାରଣ୍ୟର କିଛି ସ୍ଥାନରେ ନିଆଁ ଲାଗିଥିଲେ ମଧ୍ୟ ଜଙ୍ଗଲରେ ବାଘ ସହିତ ଅନ୍ୟାନ୍ୟ ବନ୍ୟଜନ୍ତୁ ସୁରକ୍ଷିତ ଅଛନ୍ତି। ଆକ୍ରମଣାତ୍ମକ ମୁଦ୍ରାରେ ଅମିତ ଶାହା। ସୁବର୍ଣ୍ଣପୁରରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ସୋନପୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ଶାହା। କହିଥିଲେ, ନବୀନ ବାବୁଙ୍କୁ 25 ବର୍ଷ ଦେଇଛନ୍ତି, ବିଜେପିକୁ 5 ବର୍ଷ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ଆହ୍ୱାନ ଦେଇଥିଲେ ଶାହା। ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 89ଟି ଲୋକସଭା ଆସନରେ ହେଉଛି ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ କେରଳର
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
ବିଜେପିରେ ମିଶିଲେ ପୂର୍ବତନ ହକି ଖେଳାଳି ପ୍ରବୋଧ ତିର୍କୀ। କଂଗ୍ରେସ ଛାଡ଼ି ପଦ୍ମ ଧରିଲେ ପ୍ରବୋଧ। ନିକଟରେ ଟିକେଟ୍ ଦେଇ ଟିକେଟ୍ କାଟିଥିଲେ କଂଗ୍ରେସ। ଦଳରେ ସମ୍ମାନ ନ ମିଳିବାରୁ ଛାଡ଼ିଥିଲେ ହାତ। ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କୁ ପ୍ରାର୍ଥୀ କରିଥିଲା। ସେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିଲେ। ତେବେ ତାଙ୍କ ପ୍ରାର୍ଥିତ୍ୱ ପରିବର୍ତ୍ତନ ହୋଇଥିବା ଖବର ପାଇ ସେ ଭାଙ୍ଗି ପଡ଼ିଥିଲେ। ଦେବଗଡ଼ରେ ବିଜେଡ଼ିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ଦୁଇଟି ଜନସମାବେଶକୁ ସମ୍ବୋଧିତ କରିଛନ୍ତି ପ୍ରଣବ। ଯୋଡ଼ି ଶଙ୍ଖକୁ ବିପୁଳ ପରିମାଣରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ତିଳେଇବଣି ଖେଳପଡ଼ିଆଠାରେ ଅନୁଷ୍ଠିତ ଜନସମାବେଶରେ ଯୋଗଦେଇ ପ୍ରଣବ ବିଜେପିକୁ ଟାର୍ଗେଟ କରିଥିଲେ। କିଛି ଲୋକ ଅଛନ୍ତି ପ୍ରତିଶ୍ରୁତି ଦେଇ କାମ କରୁନାହାନ୍ତି, ଆଉ କିଛି କଥା କହୁନାହିଁ, କାମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି ବୋଲି ସେ କହିଛନ୍ତି।
ବିଏସ୍କେୱାଇ କାର୍ଡରେ ମାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳୁଛି। କଲେଜ ପିଲାଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି। 55 ନମ୍ବର ଜାତୀୟ ରାଜପଥ କଥା ଉଠାଇ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଣବ। ବିଜେଡିରେ ସାମିଲ ହେଲେ ଭଟଲିର କଂଗ୍ରେସ ନେତା ସରୋଜ କୁମାର ମହାପାତ୍ର। 2019ରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ସରୋଜ। ତାଙ୍କ ସହିତ କଂଗ୍ରେସର ଅନେକ କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ସରୋଜଙ୍କ ଯୋଗଦାନ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡିରେ ସାମିଲ ହୋଇଛନ୍ତି ବୀରମହାରାଜପୁରର ଅନେକ ବିଜେପି ଓ କଂଗ୍ରେସ କର୍ମୀ। ବିଧାୟକ ପଦ୍ମନାଭ ବେହେରା ସମସ୍ତଙ୍କୁ ଉତ୍ତର ଦେଇ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଅନ୍ୟ ଦଳର ନେତା। ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି ଓ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ ସତ୍ୟବାଦୀରେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରି ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ସୁଆଣ୍ଡ ଗସ୍ତ କରି ଉତ୍କଳମଣି ଗୋପବନ୍ଧୁଙ୍କ ଆଶୀର୍ବାଦ ଲାଭ କରିବା ପରେ ସାକ୍ଷୀଗୋପାଳ ଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି କଂଗ୍ରେସ। ମୟୂରଭଞ୍ଜ ବଡ଼ସାହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ସହିତ ମାରାଥନ ପ୍ରଚାର। କଂଗ୍ରେସ ପ୍ରାର୍ଥୀ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ମିଳିତ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ବେତନଟୀ ସ୍ଥିତ ମୟୂର କେମିକାଲ ପଡ଼ିଆଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଶ୍ରୀକାନ୍ତ। ଗ୍ୟାରେଣ୍ଟି ନାଁରେ ଜନତାଙ୍କୁ ବିଜେପି ସରକାର ଭୁଆଁ ବୁଲାଉଛି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି। ବେରୋଜଗାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବରିଷ୍ଠ କଂଗ୍ରେସ ନେତା ପ୍ରକାଶ କର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀକାନ୍ତ ଜେନାଙ୍କ ସହିତ ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଧର୍ମଗଡ଼ରେ ବିଜେଡିର ପ୍ରଚାର। ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ଗାଁ ଗାଁ ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ପ୍ରତି ଥିବା ଅବଦାନ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ସେ। ପୁଣି ଥରେ ବିଜେଡି ସରକାର ଆସିଲେ କଳାହାଣ୍ଡିର ବିକାଶ ଆହୁରି ଆଗକୁ ବଢ଼ିବ ବୋଲି କହିଥିଲେ। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ନିବେଦନ କରିଥିଲେ ପୁଷ୍ପେନ୍ଦ୍ର ସିଂଦେଓ। ଢେଙ୍କାନାଳ ଲୋକସଭା ପାଇଁ 10ଟି ଗ୍ୟାରେଣ୍ଟି କାର୍ଡ ଦେଲେ ସାଂସଦ ପ୍ରାର୍ଥୀ ସସ୍ମିତା ବେହେରା। ଲୋକସଭା କ୍ଷେତ୍ରରେ ଯଦି ସସ୍ମିତା ନିର୍ବାଚିତ ହୁଅନ୍ତି, ତେବେ ତାଙ୍କର ପ୍ରତ୍ୟେକ ମାସର ଦରମାକୁ ସଂସଦୀୟ କ୍ଷେତ୍ରର ମହିଳାଙ୍କ ସଶକ୍ତିକରଣ ପାଇଁ ଦାନ କରିବାଠୁ ନେଇ ନିଶାମୁକ୍ତ ଢେଙ୍କାନାଳ ଅନୁଗୁଳ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି କହିଛନ୍ତି। ଭ୍ରଷ୍ଟାଚାର ଓ ଅପରାଧମୁକ୍ତ ଢେଙ୍କାନାଳ ଅନୁଗୁଳ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ଓ ଚାଷୀଙ୍କ ଜମିକୁ ଜଳସେଚନ ସହିତ ଶୀତଳ ଭଣ୍ଡାର ନିର୍ମାଣ, ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସହିତ କୌଶଳ ବିକାଶ କେନ୍ଦ୍ର ଖୋଲାଯିବ ଭଳି 10ଟି ଗ୍ୟାରେଣ୍ଟି ଦେଇଛନ୍ତି ସସ୍ମିତା ବେହେରା। ଢେଙ୍କାନାଳ ମାଟିର ଝିଅ ହିସାବରେ ନେତୃତ୍ୱ ନେଇପାରିବି, ତା ସହିତ ଜନସାଧାରଣଙ୍କର ଆଶାଭାଜନ ହୋଇପାରିବି ବୋଲି ଆଶାବାଦୀ ଅଛନ୍ତି ସସ୍ମିତା ବେହେରା। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଓ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନର ଶେଷ ଦିନରେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାନେତ୍ରୀ କୁନ୍ତି ସାହୁଙ୍କ ନେତୃତ୍ୱରେ ବିଏସ୍ପିର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଶୁକଧର ଦଣ୍ଡସେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ରଙ୍ଗାଧର ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଏବେ ସୁଦ୍ଧା 9 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ସେଭଳି ଖଡ଼ିଆଳ ବିଧାନସଭା ମଣ୍ଡଳୀରେ 8 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଶକ୍ତି ପ୍ରଦର୍ଶନ। ବିଜେପିର ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା, ଉମରକୋଟ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ଡାବୁଗାଁ ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ, ନବରଙ୍ଗପୁରର ଗୌରଶଙ୍କର ମାଝୀଙ୍କ ସହିତ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ଚାଉରିଆଗୁଡ଼ାରୁ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ନବରଙ୍ଗପୁର ଲୋକସଭା ଆସନ ସହିତ 4ଟି ବିଧାନସଭା ଆସନରେ ବିଜେପି ବିପୁଳ ସଂଖ୍ୟାରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ବଳରାମ ସିଂ ଯାଦବ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜକୁ ବିଜେପି ଦଳର ସକ୍ରିୟ ସଦସ୍ୟ କହୁଥିବା ବଳରାମ ସିଂ ଯାଦବ ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ାରେ ବାଇକ୍ ରାଲି କରିଛନ୍ତି। ସେଠାରେ ନିଜ ସମର୍ଥକମାନଙ୍କୁ ନେଇ ଏକ ସମାବେଶ କରିଥିଲେ। ସେ ସମାବେଶରେ ସେ ସିଧାସଳଖ ନିଜକୁ ବିଜେପି ସମର୍ଥକ କହିବା ସହିତ ବିଜେପି ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେବଙ୍କୁ ବିରୋଧ କରିଥିଲେ। ସେ ବଲାଙ୍ଗୀରରେ ପରିବାରବାଦ ରାଜନୀତିକୁ ବିରୋଧ କରୁଛନ୍ତି ବୋଲି କହିଛନ୍ତି।
ବଳରାମ ସିଂ ଯାଦବଙ୍କ ବ୍ୟାନରରେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଦୀନଦୟାଲ ଉପାଧ୍ୟାୟଙ୍କର ଫଟୋ ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଜେଡିର କ୍ୟାମ୍ପେନ୍। ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେବ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ସେ ମେରଘରା, ଥନଟ, ଚିଲିଚିଲ୍ଲା, ବ୍ରାହ୍ମଣଚିନିଆ ଅଞ୍ଚଳରେ ରୋଡ୍ ଶୋ କରିଥିଲେ। ପୁଷ୍ପେନ୍ଦ୍ର ସିଂଦେବ ପୂର୍ବରୁ ଏହି ଅଞ୍ଚଳରୁ 3 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଏଥର ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବିଜେଡି ଓ ବିଜେପି ପରେ ଏବେ ଜଟଣୀରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ଜଟଣୀ ସୀତାରାମ ଛକଠାରୁ ଆରମ୍ଭ କରି ମା ଡମଣେଇ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି ଦଳ। ପରେ ଡମଣେଇ ମନ୍ଦିର ପାଖରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ସହିତ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଆସରିନ ନୱାଜ ଏବଂ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ୟାସିର କହିଛନ୍ତି, କଂଗ୍ରେସ ଦୁର୍ବଳ ହୋଇନାହିଁ, ବରଂ ବିରୋଧୀଙ୍କ ଚିନ୍ତାଧାରା ଦୁର୍ବଳ ହୋଇଛି। ଜଟଣୀରେ ଶାସକ ଦଳର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ କଂଗ୍ରେସ ସବୁବେଳେ ବିରୋଧ କରିଆସିଛି। ଏଥର ଉଭୟ ସାଂସଦ ଓ ବିଧାୟକ ଆସନ କଂଗ୍ରେସ ହାତେଇବ ବୋଲି ଉଭୟ ପ୍ରାର୍ଥୀ କହିଛନ୍ତି। ଲକ୍ଷ୍ମୀପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର କୈଳାସ କୁଲେସିକା। ବିଜେଡିରୁ ଟିକେଟ୍ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦଳ ମୋତେ ଧୋକା ଦେଇଛି। ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ କାମ କରିଛନ୍ତି, ଆଗକୁ ବି କାମ ଜାରି ରଖିବେ ବୋଲି କୈଳାସ କୁଲେସିକା କହିଛନ୍ତି। ବରୀ ଆସନ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ ବିଶ୍ୱରଞ୍ଜନ କର୍ମୀଙ୍କ ସହିତ ଆସି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ନିଜ ପତ୍ନୀଙ୍କ ସହିତ ମା ବିରଜାଙ୍କର ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଓ ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ବିଶ୍ୱରଞ୍ଜନ। ଆସ୍କାରୁ ବିଜେଡି ପ୍ରାର୍ଥୀ ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। ଆଉ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ଯାଇ ରାଜ୍ୟ ସରକାରଙ୍କ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛନ୍ତି। ନିର୍ବାଚନରେ ଲୋକେ ତାଙ୍କୁ ବିଜୟ କରାଇବେ ବୋଲି ଆଶା ରଖିଛନ୍ତି ମଞ୍ଜୁଳା ସ୍ୱାଇଁ। ଦିନରେ ଗ୍ରୀଷ୍ମ ପ୍ରବାହ, ରାତିରେ ଜମୁଛି ନିର୍ବାଚନୀ ପ୍ରଚାର। ସନ୍ଧ୍ୟା ହେଲେ ନେତାମାନେ ଦଳୀୟ କର୍ମୀଙ୍କୁ ଧରି ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରୁଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ନିଜେ ବାଇକ୍ ଚଳାଇ ଦଳୀୟ କର୍ମୀଙ୍କ ସହିତ ପୌର ପରିଷଦର ବିଭିନ୍ନ ୱାର୍ଡରେ ନିର୍ବାଚନ ପ୍ରଚାର କରୁଛନ୍ତି। କଂଗ୍ରେସକୁ ଭୋଟ ଦେଇ ବିଜୟ କରିବା ପାଇଁ କୃଷ୍ଣ କୁଲଦୀପ ଅନୁରୋଧ କରିଥିଲେ। କଂଗ୍ରେସ ଆସିଲେ 9 ଗୋଟି ଇସ୍ତାହାର ଲାଗୁ କରାଯିବ ବୋଲି କୃଷ୍ଣ କୁଲଦୀପ କହିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ କରାଯାଉଛି। ଯାଜପୁର ନିର୍ବାଚନ ମଣ୍ଡଳୀର ବାସୁଦେବପୁର ବିଜେପି କର୍ମୀ ସମାବେଶ ଓ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ରୋକିବା ପାଇଁ ମୋଦି ସରକାର ଆସିବା ଦରକାର ବୋଲି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଏବଂ ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ମତ ରଖିଛନ୍ତି। ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନ ବିଭାଗ ମହିପୁର ଅଞ୍ଚଳରୁ 25ଟି ରଥ କାଠ ପୁରୀରେ ପହଞ୍ଚିଛି। 25ଟି କାଠ ମଧ୍ୟରେ 23ଟି 40 ଫୁଟିଆ ଅସନ ଓ 2ଟି 40 ଫୁଟିଆ ଧଉରା କାଠ ରହିଛି। ଅସନ କାଠଗୁଡ଼ିକ ରଥର ଗଳ ଓ ଦଣ୍ଡା ପାଇଁ ଏବଂ ଧଉରା କାଠ ରଥର ଅଖ କାର୍ଯ୍ୟରେ ଲାଗିବ। ଗତବର୍ଷଠାରୁ 53 ଖଣ୍ଡ କାଠ ବଳକା ହୋଇ ରହିଥିବା ବେଳେ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଛି। 127 କାଠ ରଥଖଳାରେ।